ଠକେଇ ମାମଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଛତିଶଗଡ଼ ପୋଲିସ, ଦୁଇ ଗିରଫ। ଏକ ଠକେଇ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ଦେଭୋଗ ପୋଲିସଙ୍କ ସୂଚନା ମତେ ଗିରଫ ଜଣକ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମର ଅମରଚନ୍ଦ୍ର ବେମାଲ ଓ ଛତିଶଗଡ଼ ଦେଭୋଗ ଥାନା ଅନ୍ତର୍ଗତ ଠିର୍ଲିଗୁଡ଼ା ସୁଶୀଲ ଚକ୍ରବର୍ତ୍ତୀ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଋଣମୁକ୍ତି ଯୋଜନା ମାଧ୍ୟମରେ ଲୋକଙ୍କୁ ଋଣ ଯୋଗାଇ ଦେବା ଆଳରେ ଲୋକଙ୍କଠାରୁ ଦୁହେଁ ଟଙ୍କା ଆଦାୟ କରୁଥିଲେ। ମୋଟ 1090 ଜଣଙ୍କଠାରୁ 16,34,000 ଟଙ୍କା ଆଦାୟ କରି ଦୀର୍ଘ ଦିନ ପରେ ମଧ୍ୟ ଋଣ ପ୍ରଦାନ ନ କରିବାରୁ ଗରିଆବନ୍ଦ ଆରକ୍ଷୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଠକାମିର ଶିକାର ହୋଇଥିବା ଅଭିଯୋଗକାରୀଙ୍କ କହିବା ମତେ ଏହି ଋଣ 45 ଦିନ ମଧ୍ୟରେ ପ୍ରଥମ କିସ୍ତି ଭାବେ 15,000, ଦ୍ୱିତୀୟ କିସ୍ତିରେ 50,000, ତୃତୀୟ କିସ୍ତିରେ 1 ଲକ୍ଷ ଓ ପରିଶେଷରେ 5 ଲକ୍ଷ ଟଙ୍କା ଦେବା କହି ପ୍ରାଥମିକତା ସଦସ୍ୟ ଓ ପାସବୁକ୍ ଖୋଲିବା
शिकायत थी और किस आधार पर कार्रवाई हुई?
पुलिस अधीक्षक महोदय, गरियाबंद के पास इस क्षेत्र के जो बेरोजगार युवक युवतियां हैं, उन्हें दो व्यक्ति, इसमें से एक सुशील चक्रवर्ती पिता बाबूलाल चक्रवर्ती छत्तीगुड़ा और अमरचंद बेमाल पिता काशीनाथ बेमाल, इन्होंने आशा उत्थान कंपनी के नाम से एक कंपनी, फर्जी कंपनी बता करके उसका ऑफिस यहाँ पे गायत्री मंदिर सामने खोल करके सोनी कॉम्प्लेक्स में उसमें बेरोजगार युवक
ବାହାନାରେ ଲୋକଙ୍କଠାରୁ 1500 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏନେଇ ପୋଲିସ ଆରକ୍ଷୀଙ୍କଠାରେ ଅଭିଯୋଗ ହେବା ପରେ ଦେଭୋଗ ପୋଲିସ ଦୁହିଁଙ୍କ ବିରୋଧରେ ଥାନାରେ 137/2020ରେ ଏକ କେସ୍ ରୁଜୁ କରି ଧାରା 420/34 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଭୋଗ ଥାନା ଅଧିକାରୀ ହର୍ଷବର୍ଦ୍ଧନ ବାଇଶ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମାନ ଠକେଇ ମାମଲା ନେଇ ଓଡ଼ିଶା ପୋଲିସ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କୋକସରା ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ଅଦ୍ୟାବଧି କେସ୍ ରୁଜୁ କରିନଥିବା ନେଇ ଅଞ୍ଚଳରେ ସମାଲୋଚନା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଛତିଶଗଡ଼ ରାଜ୍ୟ ଜଣେ ଠକ ରାବଣାଗୁଡ଼ାଠାରେ ଏକ ସ୍ପନ୍ଦନା କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଦ୍ୱିଗୁଣିତ ଟଙ୍କା ଦେବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଧରି ଚମ୍ପଟ ମାରିଛି। ଏନେଇ କୋକସରା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ଓଡ଼ିଶା ପୋଲିସର ଦକ୍ଷତା ପ୍ରତି ସମାଲୋଚନା ହୋଇଛି।
पास इस क्षेत्र के जो बेरोजगार युवक युवतियां हैं, उन्हें दो व्यक्ति, इसमें से एक सुशील चक्रवर्ती पिता बाबूलाल चक्रवर्ती छत्तीगुड़ा और अमरचंद बेमाल पिता काशीनाथ बेमाल, इन्होंने आशा उत्थान कंपनी के नाम से एक कंपनी, फर्जी कंपनी बता करके उसका ऑफिस यहाँ पे गायत्री मंदिर सामने खोल करके सोनी।
କଳାହାଣ୍ଡିରୁ ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।